ଦେଶରେ ଅଜବ ନିୟମ, ଫ୍ଲସ୍ କଲେ ତଣ୍ଡ, ନ କଲେ ବି ତଣ୍ଡ, ଦେବାକୁ ପଡ଼ିବ 10,000 ଟଙ୍କା। ସାଧାରଣତଃ ଟଏଲେଟ୍ ଯିବା ପରେ ଫ୍ଲସ୍ କରିବା ଜରୁରୀ। ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ବାଥରୁମ୍ ଯାଇସାରିବା ପରେ ଫ୍ଲସ୍ କରାଯାଏ। ହେଲେ ଅଫିସ୍ କିମ୍ବା ପବ୍ଲିକ୍ ଟଏଲେଟ୍ରେ ଯଦି କେହି ଫ୍ଲସ୍ କରିବାକୁ ଭୁଲିଯାଆନ୍ତି, ଏଥିପାଇଁ କୌଣସି ସମସ୍ୟା ଉପୁଜିଲେ କ୍ଷମା ପ୍ରାର୍ଥନା କରି ମାମଲାକୁ ସମାଧାନ କରିଦିଅନ୍ତି। ମାତ୍ର ଆପଣ ଜାଣନ୍ତି କି, ଏଭଳି ଅନେକ ଦେଶ ରହିଛି ଯେଉଁଠି ଟଏଲେଟ୍ ସମ୍ବନ୍ଧିତ ଅଜବ ପ୍ରକାରର ନିୟମ ରହିଛି। ଏହି ଦେଶମାନଙ୍କରେ ବାଥରୁମ୍ରେ ଫ୍ଲସ୍ ନ କଲେ ଦେବାକୁ ପଡ଼େ ଭାରି ମାତ୍ରାରେ ଜରିମାନା। କେବଳ ଏତିକି ନୁହେଁ, ଅନେକ କ୍ଷେତ୍ରରେ ଜୋରିମାନା ସାଙ୍ଗକୁ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସ୍ୱଚ୍ଛତା ଲାଗି ଅନେକ ଦେଶରେ ଲାଗୁ କରାଯାଇଛି କଡ଼ା ନିୟମ। ପରିବେଶକୁ ସ୍ୱଚ୍ଛ ରଖିବାକୁ ଲୋକପ୍ରିୟ ସିଟି ସିଙ୍ଗାପୁରରେ ମଧ୍ୟ ଏଭଳି କିଛି କଡ଼ା ନିୟମ ଲାଗୁ କରାଯାଇଛି। ଏଠାରେ ଟଏଲେଟ୍ ବ୍ୟବହାର କରିବା ପରେ ଯଦି କୌଣସି ବ୍ୟକ୍ତି ଫ୍ଲସ୍ କରୁନାହାନ୍ତି, ତେବେ ତାଙ୍କୁ $150 ବା 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଯଦି ଜରିମାନା ଭରିବାରେ ବିଳମ୍ବ କରୁଛନ୍ତି, ତେବେ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଲୋକମାନଙ୍କ ମଧ୍ୟରେ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦେବା ତଥା ସତର୍କ ରହିବାର ପ୍ରଚାର ପ୍ରସାର କରିବା ଲାଗି ସିଙ୍ଗାପୁରରେ ଏଭଳି ନିୟମର ପ୍ରାବଧାନ କରାଯାଇଛି। ସେହିପରି ସୁଇଜରଲ୍ୟାଣ୍ଡରେ ମଧ୍ୟ ଟଏଲେଟ୍ ସମ୍ବନ୍ଧିତ କଡ଼ା ନିୟମ ରହିଛି। ଏହି ନିୟମ ଅନ୍ତର୍ଗତ ଏଠାରେ ରାତି 10ଟା ପରେ ଟଏଲେଟ୍ ବ୍ୟବହାର କରିବା ପରେ ଫ୍ଲସ୍ ବ୍ୟବହାର କରିପାରିବେ ନାହିଁ। ଯଦି ଏଭଳି କରନ୍ତି, ତେବେ ଏହାକୁ ବେଆଇନ ତାଲିକାରେ ଗଣାଯିବ। ସୁଇଜରଲ୍ୟାଣ୍ଡର ଆଇନ ମୁତାବକ ରାତି 10ଟା ପରେ ଫ୍ଲସ୍ କରିବା ଶବ୍ଦ ପ୍ରଦୂଷଣ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏହାଦ୍ୱାରା ଅନ୍ୟମାନଙ୍କ ନିଦ ଉପରେ ପ୍ରଭାବ ପଡ଼ିଥାଏ। ଏହାକୁ ନେଇ ଯଦି କେହି ଅଭିଯୋଗ କରନ୍ତି, ତେବେ ଭାରି ମାତ୍ରାରେ ଜୋରିମାନା ସହିତ ଦଣ୍ଡ ମିଳିବାର ବ୍ୟବସ୍ଥା ରହିଛି। Bureau report, Prameya News 7 Digital.